ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଜିକେର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 11 ନମ୍ବର ପାର୍ଟ। ଆଗରୁ 10ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଆପଣମାନେ ଯଦି ଏଇ 11ଟି ପାର୍ଟ କମ୍ପ୍ଲିଟ୍ ଦେଖୁଛନ୍ତି, ତାହେଲେ ଆପଣମାନଙ୍କର ଟୋଟାଲ 330 କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି। ତ ଦେଖନ୍ତୁ, ଜିକେ ଏମିତି ଗୋଟିଏ ସବଜେକ୍ଟ, ତ ଏଥିରେ ଫୁଲ୍ ମାର୍କ ଆଣିବା ପାଇଁ ହେଲେ ଆପଣମାନଙ୍କୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଓକେ, ତ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The site of Harappa is located on the bank of river. ଦେଖନ୍ତୁ, ହରପ୍ପା ସାଇଟ୍ କେଉଁ ନଦୀ କୂଳରେ ଅବସ୍ଥିତ ପଚାରିଛି। ହିଷ୍ଟ୍ରି କ୍ୱେଶ୍ଚନ୍ ରହିଛି। ତ ରାଇଟ୍ ଆନ୍ସରଟି ହେଇଯିବ ରବି। ହରପ୍ପା ହେଉଛି ରବି ନଦୀ କୂଳରେ ଅବସ୍ଥିତ। ଓକେ, ଚାଲ ନେକ୍ସଟ। ତାପରେ 2 ନମ୍ବର କ'ଣ ରହିଛି? Merdeka Cup is associated with the game of. ତ କେଉଁ ଖେଳରେ ମେରଡାକା କପ୍ ଦିଆଯାଏ? ଆନ୍ସର ହେଇଯିବ ଫୁଟବଲ। ଠିକ ଅଛି। ତ ଏଇ ଫୁଟବଲ ଖେଳଟି କେଉଁଠି ହୁଏ ନା ମାଲେସିଆରେ। ଠିକ ଅଛି, ମାଲେସିଆରେ ହୁଏ। ଠିକ ଅଛି, ମନେ ରଖନ୍ତୁ, ମେରଡାକା କପ୍ ଦିଆଯାଏ ଫୁଟବଲରେ। ତ ଏଇଟା କେଉଁଠି ହୁଏ ନା ମାଲେସିଆରେ। ଓକେ, ତାପରେ 3 ନମ୍ବର କ'ଣ ରହିଛି? The normal body temperature of human beings is. ତ ମଣିଷ ଶରୀରରେ ନର୍ମାଲ ବଡି ଟେମ୍ପରେଚର କେତେ? ଇଜି କ୍ୱେଶ୍ଚନ ରହିଛି, ସମସ୍ତେ ଆରାମସେ କରିପାରିବେ। 98.6 ଡିଗ୍ରୀ ଫାରେନହାଇଟ୍ ହେଇଯିବ। ଅପସନ୍ ସି ଏଠି ରାଇଟ୍ ଆନ୍ସର। ଏଟା ଫାରେନହାଇଟ୍ରେ ପଚାରିଛି, ଯଦି ସେଣ୍ଟିଗ୍ରେଡରେ ପଚାରେ ତାହେଲେ 37 ଡିଗ୍ରୀ ସେଣ୍ଟିଗ୍ରେଡ ହେଇଯିବ। ଠିକ ଅଛି। ତ ହ୍ୟୁମାନ ବିଙ୍ଗ ବା ମଣିଷ ଶରୀରର ନର୍ମାଲ ବଡି ଟେମ୍ପରେଚର ହେଉଛି 98.6 ଡିଗ୍ରୀ ଫାରେନହାଇଟ୍। ଏଟା ଫାରେନହାଇଟ୍ ସ୍କେଲରେ, ସେଣ୍ଟିଗ୍ରେଡ ସ୍କେଲରେ ପଚାରିଲେ 37 ଡିଗ୍ରୀ ସେଣ୍ଟିଗ୍ରେଡ ହେଇଯିବ। ଓକେ, ତାପରେ when is World Wetlands Day celebrated? World Wetlands Day କେବେ ପାଳନ କରାଯାଏ? ୱେଟଲ୍ୟାଣ୍ଡର ଓଡ଼ିଆ କ'ଣ ନା ସନ୍ତସନ୍ତିଆ ଅଞ୍ଚଳ, ସନ୍ତସନ୍ତିଆ ଅଞ୍ଚଳ। ଠିକ ଅଛି। ତ 4 ନମ୍ବର ଆନ୍ସର ହେଇଯିବ ଫେବୃଆରୀ 2। ଫେବୃଆରୀ 2କୁ କ'ଣ ପାଳନ କରାଯାଏ ନା ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେ। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଜ୍ ଉପରେ ଆପଣମାନଙ୍କୁ ପରୀକ୍ଷାରେ 2ରୁ 3ଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଠିକ ଅଛି। ତ ସେଥିପାଇଁ ଯେତେ ବି ଇମ୍ପୋର୍ଟାଣ୍ଟ ଡେଜ୍ ରହିଛି ଆପଣମାନେ ସବୁ ପଢ଼ିଦେବେ। ତାପରେ 5 number, Mendel is known as. ମେଣ୍ଡେଲକୁ କ'ଣ କୁହାଯାଏ? Father of physiology, father of geology ନା ଜେନେଟିକ୍ସ ନା ବାୟୋଲୋଜି? 5 ନମ୍ବର ଆନ୍ସର ହେଇଯିବ father of genetics. Father of modern genetics କାହାକୁ କୁହାଯାଏ ନା ମେଣ୍ଡେଲକୁ। ଠିକ ଅଛି, ଚଲୋ। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ। ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ। ଠିକ୍ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, Amin, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। 6 number, which atmospheric layer contains ozone layer? ତ କେଉଁ ଆଟମୋସ୍ଫିୟରିକ୍ ଲେୟରରେ ଓଜୋନ୍ ଲେୟର ରହିଛି? 6 ନମ୍ବର ଆନ୍ସର କ'ଣ ହେଇଯିବ? ଷ୍ଟ୍ରାଟୋସ୍ଫିୟର ହେଇଯିବ। ଅପସନ୍ ସି ଏଠି ରାଇଟ୍ ଆନ୍ସର। ଦେଖନ୍ତୁ, ଆମ ବାୟୁମଣ୍ଡଳରେ ପାଞ୍ଚଟି ଲେୟର ରହିଛି। ତଳ ଲେୟରକୁ ଟ୍ରପୋସ୍ଫିୟର କୁହାଯାଏ, ଟ୍ରପୋସ୍ଫିୟର, ଠିକ ଅଛି। ତା ଉପର ଲେୟରକୁ ଷ୍ଟ୍ରାଟୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର। ତା ଉପର ଲେୟରକୁ କୁହାଯାଏ ମେସୋସ୍ଫିୟର, ମେସୋସ୍ଫିୟର। ତା ଉପର ଲେୟରକୁ ଥର୍ମୋସ୍ଫିୟର, ଓକେ। ତା ଉପର ଲେୟରକୁ ଏକ୍ଜୋସ୍ଫିୟର କୁହାଯାଏ, ଏକ୍ଜୋସ୍ଫିୟର, ଓକେ। ତ ଏଠି ଓଜୋନ ଲେୟର କୋଉଠି ରହିଛି ନା ଷ୍ଟ୍ରାଟୋସ୍ଫିୟର ଲେୟରରେ, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ଚାଲ ନେକ୍ସଟ। ଦେଖନ୍ତୁ, ଓଜୋନ ଲେୟରଟା ହେଉଛି ଷ୍ଟ୍ରାଟୋସ୍ଫିୟର ଗୋଟେ ରିଜିଅନ, ଠିକ ଅଛି। ତାପରେ 7 number, India Gate was designed by? India Gate କିଏ ଡିଜାଇନ କରିଥିଲେ? ତ ଇଣ୍ଡିଆ ଗେଟ୍ର ଇମେଜ ଏଇଠି ରହିଛି। 7 ନମ୍ବର ଆନ୍ସର ହେଇଯିବ ସାର୍ ଏଡୱିନ୍ ଲୁଟିନ୍ସ, ଅପସନ୍ ବି ଏଠି ରାଇଟ୍ ଆନ୍ସର। ଇଣ୍ଡିଆ ଗେଟ୍ କୋଉଠି ରହିଛି? ନ୍ୟୁ ଦିଲ୍ଲୀରେ, ନ୍ୟୁ ଦିଲ୍ଲୀ, ମନେ ରଖନ୍ତୁ, ଠିକ ଅଛି। ଇଣ୍ଡିଆ ଗେଟ୍ ଡିଜାଇନ କରିଥିଲେ ଏଡୱିନ୍ ଲୁଟିନ୍ସ, ତ ଇଣ୍ଡିଆ ଗେଟ୍ ରହିଛି ନ୍ୟୁ ଦିଲ୍ଲୀରେ, ଓକେ। ତାପରେ 8 number, what is India's national flower? ଇଣ୍ଡିଆର ନ୍ୟାସନାଲ ଫ୍ଲାୱାର କ'ଣ, ଜାତୀୟ ଫୁଲ? ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନ ରହିଛି, ଲୋଟସ୍ ହେଇଯିବ। ଲୋଟସ୍ର ଓଡ଼ିଆ କ'ଣ? ପଦ୍ମ, ଓକେ। ତ ଲୋଟସ୍ର ସାଇଣ୍ଟିଫିକ ନେମ୍ କ'ଣ ନା ନେଲୁମ୍ବୋ ନୁସିଫେରା ଗାର୍ଟେନ୍, ଠିକ ଅଛି, ନୁସିଫେରା ଗାର୍ଟେନ୍। ଚାଲ next, 9 number, Manganite is an ore or mineral of? ମାଙ୍ଗାନାଇଟଟା କାହାର ଖଣିଜ? ମାଙ୍ଗାନାଇଟଟା ମାଙ୍ଗାନିଜର ହବ, ଠିକ ଅଛି। ମାଙ୍ଗାନାଇଟ, ମାଙ୍ଗାନିଜ ମନେ ରଖିବା ପାଇଁ ଇଜି ହବ। ବେରିଲିୟମ, କ୍ରୋମିୟମ, କପର ହବନି। ମାଙ୍ଗାନାଇଟ ହେଉଛି ମାଙ୍ଗାନିଜର ଖଣିଜ ବା ଓର୍ ଅର୍ ମିନେରାଲ, ଠିକ ଅଛି। ତାପରେ International Yoga Day is celebrated on which day? ତ ଆମେ କେବେ ଇଣ୍ଟରନ୍ୟାସନାଲ ୟୋଗ ଡେ ପାଳନ କରୁ? 10 ନମ୍ବର ଆନ୍ସର କ'ଣ ହେଇଯିବ ନା ଜୁନ୍ 21। ତ ପ୍ରତ୍ୟେକ ବର୍ଷ ଜୁନ୍ 21 ତାରିଖକୁ ଆମେ ଇଣ୍ଟରନ୍ୟାସନାଲ ୟୋଗ ଡେ ପାଳନ କରୁ, ଠିକ ଅଛି। ତ ସମସ୍ତେ ଡେଲି ମର୍ଣ୍ଣିଂରେ 1 ଆୱାର ୟୋଗ କରିବେ ବା ଏକ୍ସରସାଇଜ କରିବେ, ବଡି ଫିଟ୍ ରହିବ, ଓକେ। ଚାଲ, Sirius, the brightest star outside solar system, is also called? Sirius ହେଉଛି କ'ଣ ନା ସୋଲାର ସିଷ୍ଟମ ବାହାରେ ବ୍ରାଇଟେଷ୍ଟ ଷ୍ଟାର, ତ ତାକୁ ଆଉ କ'ଣ କୁହାଯାଏ? ତାକୁ ଡଗ୍ ଷ୍ଟାର ମଧ୍ୟ କୁହାଯାଏ। ସିରିୟସକୁ ଡଗ୍ ଷ୍ଟାର ମଧ୍ୟ କୁହାଯାଏ, ମନେ ରଖନ୍ତୁ, ଠିକ ଅଛି। ତାପରେ who discovered sea route to India? ତ ଇଣ୍ଡିଆକୁ ସି ରୁଟ୍ କିଏ ଡିସ୍କଭର କରିଥିଲେ, ମାନେ ସମୁଦ୍ର ଦେଇ ରାସ୍ତା? ଭାସ୍କୋଡାଗାମା ହେଇଯିବ, ଠିକ ଅଛି। ଭାସ୍କୋଡାଗାମା ଇଣ୍ଡିଆକୁ ସି ରୁଟ୍ ଡିସ୍କଭର କରିଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ଏଇ କ୍ୱେଶ୍ଚନଟା ବୋଧେ କୋଉ ଭିଡ଼ିଓରେ ଗୋଟେ ହୋମୱାର୍କ ଦେଇଥିଲି, ଠିକ ଅଛି। ଚାଲ next, which among the following is a vector quantity? ନିମ୍ନଲିଖିତ ମଧ୍ୟରୁ ଭେକ୍ଟର କ୍ୱାଣ୍ଟିଟି କୋଉଟା? ଦେଖନ୍ତୁ, ଗୋଟେ ରହିଛି ସ୍କାଲାର କ୍ୱାଣ୍ଟିଟି, ସ୍କାଲାର କ୍ୱାଣ୍ଟିଟି ଆଉ ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତ ସ୍କାଲାର କ୍ୱାଣ୍ଟିଟି କାହାକୁ କହିବା ନା ଯେଉଁ ଫିଜିକାଲ କ୍ୱାଣ୍ଟିଟିର କେବଳ କ'ଣ ଥିବ ନା ମାଗ୍ନିଚ୍ୟୁଡ ଥିବ, ଓନ୍ଲି ମାଗ୍ନିଚ୍ୟୁଡ, ଓନ୍ଲି ମାଗ୍ନିଚ୍ୟୁଡ ଥିବ, ତାକୁ ସ୍କାଲାର କ୍ୱାଣ୍ଟିଟି କୁହାଯାଏ। ଆଉ ଯାହାର ବୋଥ କ'ଣ ଥିବ ନା ମାଗ୍ନିଚ୍ୟୁଡ ସହିତ ଡିରେକ୍ସନ ଥିବ, ଠିକ ଅଛି, ତାକୁ କୁହାଯାଏ ଭେକ୍ଟର କ୍ୱାଣ୍ଟିଟି। ତ ଏଠି ଭେକ୍ଟର କ୍ୱାଣ୍ଟିଟି କୋଉଟା ପଚାରିଛି? ଆଙ୍ଗୁଲାର ମୋମେଣ୍ଟମ୍ ହେଇଯିବ। ଆଙ୍ଗୁଲାର ମୋମେଣ୍ଟମରେ ମାଗ୍ନିଚ୍ୟୁଡ ସହିତ ଡିରେକ୍ସନ ରହିଛି, ସେଥିପାଇଁ ଏଟା ଭେକ୍ଟର କ୍ୱାଣ୍ଟିଟି ହେଇଯିବ। କିନ୍ତୁ ହିଟ୍, ୱାର୍କ, ଟାଇମ୍ ଏ ତିନୋଟି ହେଉଛି ସ୍କାଲାର କ୍ୱାଣ୍ଟିଟି, ଏମାନଙ୍କର କେବଳ ମାଗ୍ନିଚ୍ୟୁଡ ଅଛି, ଡିରେକ୍ସନ ନାହିଁ, ଠିକ ଅଛି। ତାପରେ 14 number, density of water is maximum at, ତ କେତେ ଡିଗ୍ରୀ ସେଲସିୟସରେ ୱାଟର ଡେନ୍ସିଟିଟା ଅଧିକ ରହିଥାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। 4 ଡିଗ୍ରୀ ସେଲସିୟସ ହେଇଯିବ। 4 ଡିଗ୍ରୀ ସେଲସିୟସ ଟେମ୍ପରେଚରରେ ୱାଟର ଡେନ୍ସିଟିଟା ମ୍ୟାକ୍ସିମମ୍ ରୁହେ ବା ଅଧିକ ରୁହେ, ଠିକ ଅଛି। ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼ାଇ ଦିଅନ୍ତୁ। ତ ଦେଖନ୍ତୁ, ମ୍ୟାଥରେ ସମସ୍ତଙ୍କର ପ୍ରାୟ ଫୁଲ୍ ମାର୍କ ଆସିଯିବ, କିନ୍ତୁ ଜିକେରେ ସମସ୍ତେ ଫୁଲ୍ ମାର୍କ ରଖିପାରିବେ ନାହିଁ। ତ ସେଥିପାଇଁ କମ୍ପିଟିସନ୍ କେଉଁଠି ହେବ? ଜିକେରେ। ଯେଉଁମାନେ ଜିକେରେ ଭଲ ସ୍କୋର କରିବେ, ସେଇମାନେ ସିଲେକ୍ସନ୍ ନେଇକି ଯିବେ, ଏଥିରେ ନୋ ଡାଉଟ୍। ସେଥିପାଇଁ ଆପଣମାନେ ଅଧିକ ସମୟ ଜିକେ ପଢ଼ନ୍ତୁ, ଓକେ। ତାପରେ 15, What is the full form of MLA in the Indian Constitution? ଭାରତୀୟ ସମ୍ବିଧାନରେ MLA ର ଫୁଲ୍ ଫର୍ମ କ'ଣ ପଚାରିଛି? MLA Member of Legislative Assembly ହେଇଯିବ, ଅପସନ୍ ଏ ରାଇଟ୍। ମାଷ୍ଟର ନୁହେଁ, ମେମ୍ବର ଅଫ୍ ଲେଫ୍ଟ ନୁହେଁ, ମାଷ୍ଟର ବି ନୁହେଁ। MLA ହେଇଯିବ ମେମ୍ବର ଅଫ୍ ଲେଜିସ୍ଲେଟିଭ ଆସେମ୍ବଲି, ଠିକ ଅଛି। ତାପରେ 16 ନମ୍ବର କ'ଣ ରହିଛି? Ecology deals with, ecology ଆମେ କାହାକୁ କହିବା? ତ ଆନ୍ସର ହେଇଯିବ relation between organisms and their environment, ଠିକ ଅଛି। ଅର୍ଗାନିଜିମ୍ ଓଡ଼ିଆ କ'ଣ? ଜୀବ, ଓକେ। ତ ଯେଉଁ ଅର୍ଗାନିଜିମ୍ ଏବଂ ତାର ଏନଭାୟରନମେଣ୍ଟ ମଧ୍ୟରେ ଯେଉଁ ରିଲେସନ ରହିଛି, ତାକୁ ହିଁ ଆମେ ଇକୋଲୋଜି କହିପାରିବା, ଓକେ। ତାପରେ 17 number, the first Field Marshal of India is, ଇଣ୍ଡିଆର ପ୍ରଥମ ଫିଲ୍ଡ ମାର୍ଶାଲ କିଏ ଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ପରୀକ୍ଷାରେ 1 ମାର୍କ ନିହାତି ପାଇବେ। SHFJ Manekshaw, option D ଏଠି ରାଇଟ୍ ଆନ୍ସର, ଠିକ ଅଛି। ଯେଉଁ SHFJ Manekshaw, ତ ସେ 8th Chief of Army Staff of Indian Army, ଠିକ ଅଛି, ଅଫ୍ ଇଣ୍ଡିଆନ୍ ଆର୍ମି। ତ ଇଣ୍ଡିଆନ୍ ଆର୍ମିରେ 8th army ଷ୍ଟାଫର ଚିଫ୍ କିଏ ଥିଲେ ନା SHFJ Manekshaw. ତ ସେ ହିଁ ଇଣ୍ଡିଆର ପ୍ରଥମ ଫିଲ୍ଡ ମାର୍ଶାଲ ଥିଲେ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ମନେ ରଖନ୍ତୁ, ଠିକ ଅଛି। ତ କେତେ ମସିହାରେ ସେ ଆର୍ମି ଷ୍ଟାଫ ଥିଲେ, ଆର୍ମି ଷ୍ଟାଫର ଚିଫ୍ ନା 1969 ମସିହାରେ, ଠିକ ଅଛି। ଚାଲ next, 18 number, which is the highest civilian award of India? ଇଣ୍ଡିଆର ହାଇଏଷ୍ଟ ସିଭିଲିଆନ ଆୱାର୍ଡ କୋଉଟା? 18 ନମ୍ବର ଆନ୍ସର କ'ଣ ହେଇଯିବ ନା ଭାରତ ରତ୍ନ ହେଇଯିବ। ତ ହାଇଏଷ୍ଟ ସିଭିଲିଆନ ଆୱାର୍ଡ ହେଉଛି କ'ଣ ନା ଭାରତ ରତ୍ନ, ଓକେ। ତା ତଳକୁ ଆସିବ କ'ଣ ନା ପଦ୍ମ ବିଭୂଷଣ ଆସିବ, ପଦ୍ମ ବିଭୂଷଣ। ତା ତଳକୁ ଆସିବ କ'ଣ? ପଦ୍ମଭୂଷଣ ଆସିବ। ତା ତଳକୁ ଆସିବ ପଦ୍ମଶ୍ରୀ, ପଦ୍ମଶ୍ରୀ। ଚାରୋଟି ସିଭିଲିଆନ ଆୱାର୍ଡ ମନେ ରଖନ୍ତୁ। ଫାଷ୍ଟ ପଚାରିଲେ ଭାରତ ରତ୍ନ ମାରିବେ, ତା ତଳକୁ ପଦ୍ମ ବିଭୂଷଣ, ତା ତଳକୁ ପଦ୍ମଭୂଷଣ, ତା ତଳକୁ ପଦ୍ମଶ୍ରୀ ଆସିବ। ଏଠି ହାଇଏଷ୍ଟ ପଚାରିଛି, ଭାରତ ରତ୍ନ ହେଇଯିବ, option D right answer, okay. ତ ଭାରତ ରତ୍ନ ପ୍ରଥମେ କେତେ ମସିହାରେ ଦିଆଯାଇଥିଲା ନା 1954 ମସିହାରେ, ମନେ ରଖନ୍ତୁ। ଚલો next, what is the full form of PDF? PDF ର ଫୁଲ୍ ଫର୍ମ ପଚାରିଛି। ଇଜି କ୍ୱେଶ୍ଚନ ରହିଛି, ଆରାମସେ ହବ। ତ ଏଇ କ୍ଲାସର PDF ଆପଣମାନଙ୍କୁ କେଉଁଠି ମିଳିବ ନା ଆମର ଯେଉଁ ପେଡ୍ ଟେଲିଗ୍ରାମ ଗ୍ରୁପ ରହିଛି, ସେଇଠି ମିଳିଯିବ। ୟୁଟ୍ୟୁବରେ ଯେତେ ବି କ୍ଲାସ୍ ହେଇଛି, ସବୁ ଭିଡ଼ିଓର PDF ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ, ଠିକ୍ ଅଛି। ତ 19 ନମ୍ବର ଆନ୍ସର କ'ଣ ହେଇଯିବ? ପ୍ରିଣ୍ଟେଡ୍ କିଛି ଆସିବନି, ପବ୍ଲିକ ନୁହେଁ, portable document format, option C ଠିକ୍ ଅଛି, ପବ୍ଲିଶଡ ବି ନୁହେଁ। PDF ହେଇଯିବ ପୋର୍ଟେବୁଲ ଡକୁମେଣ୍ଟ ଫର୍ମାଟ, 19 ସି ରାଇଟ୍ ଆନ୍ସର। ତାପରେ 20 ନମ୍ବର କ'ଣ ରହିଛି? Which one of the following is not a gland? ଗ୍ଲାଣ୍ଡର Odia କ'ଣ? ଗ୍ରନ୍ଥି। ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଗ୍ରନ୍ଥି ନୁହେଁ ପଚାରିଛି।
ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା ଷ୍ଟୋମାଚ୍। ଷ୍ଟୋମାଚ୍ ହେଉଛି ଗୋଟିଏ muscular organ. Okay, muscular organ. Liver ହେଇଗଲା, କିଡନୀ, ପାନକ୍ରିଜ, ଏ ତିନୋଟି ହେଉଛି ଗୋଟେ ଗୋଟେ ଗ୍ଲାଣ୍ଡ ବା ଗ୍ରନ୍ଥି, କିନ୍ତୁ ଷ୍ଟୋମାଚଟା ଗୋଟିଏ ମସ୍କୁଲାର ଅର୍ଗାନ। ଓକେ, ମନେ ରଖନ୍ତୁ। ତାପରେ 21, which of the following statements is not true? ତ ଏଠି ଚାରୋଟି ଷ୍ଟେଟମେଣ୍ଟ ରହିଛି, କୋଉଟା ଭୁଲ ଅଛି ପଚାରିଛି। Wheat is grown in Punjab. Wheat ମାନେ କ'ଣ? ଗହମ। ଗହମଟା ପଞ୍ଜାବରେ ହୁଏ, ଠିକ ଅଛି। ଚାହା ଆସାମରେ ହୁଏ, ଠିକ ଅଛି। କଫି କର୍ଣ୍ଣାଟକରେ ହୁଏ, ଠିକ ଅଛି। ସାଫ୍ରନ୍ ହିମାଚଳ ପ୍ରଦେଶରେ ହୁଏ କି ନା? ସାଫ୍ରନ୍ଟା ହିମାଚଳ ପ୍ରଦେଶରେ ହୁଏନି। ତ ଏଇଟା କୋଉଠି ହୁଏ? ସାଫ୍ରନ୍ଟା ହୁଏ ଜାମ୍ମୁ କାଶ୍ମୀରରେ। ତ ସାଫ୍ରନ୍ ହେଉଛି ଏଇଠି ଇମେଜ ରହିଛି, ଦେଖନ୍ତୁ, ଏ ହେଉଛି ସାଫ୍ରନ୍। ଓକେ, ତ ଗହମ ପଞ୍ଜାବରେ ହୁଏ, ଚାହା ଆସାମରେ, କଫି କର୍ଣ୍ଣାଟକରେ, ସାଫ୍ରନ୍ଟା ଜାମ୍ମୁ କାଶ୍ମୀରରେ ହୁଏ, ହିମାଚଳ ପ୍ରଦେଶ ନୁହେଁ। ତ ଏଇଟା ରାଇଟ୍ ଆନ୍ସର ହେଇଯିବ ଏଠି। 21 ଡି ହବ ରାଇଟ୍ ଆନ୍ସର। ତାପରେ 22, the Supreme Commander of the Indian Armed Forces is? Indian Armed Forces Supreme Commander କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ହେଇଯିବ, ଅପସନ୍ ସି ରାଇଟ୍ ଆନ୍ସର। ଇଣ୍ଡିଆର ଯିଏ ରାଷ୍ଟ୍ରପତି, ସେ ହିଁ ହେଉଛନ୍ତି ଇଣ୍ଡିଆନ୍ ଆର୍ମଡ ଫୋର୍ସେସର ସୁପ୍ରିମ କମାଣ୍ଡର। ଇଣ୍ଡିଆନ୍ ଆର୍ମି ହଉ, ନେଭି ହଉ, ଏୟାରଫୋର୍ସ ହଉ, ସବୁଥିରେ ମୁଖ୍ୟ ହେଉଛନ୍ତି ପ୍ରେସିଡେଣ୍ଟ। ଠିକ ଅଛି। ତାପରେ which of the following is the capital of Manipur? ମଣିପୁରର କ୍ୟାପିଟାଲ କ'ଣ? ଇଜି କ୍ୱେଶ୍ଚନ ରହିଛି, ଆରାମସେ ହବ। ଇମ୍ଫାଲ ହେଇଯିବ। ଓକେ, କୋହିମା ହେଉଛି ନାଗାଲାଣ୍ଡର, ନାଗାଲାଣ୍ଡ। ଗୌହାଟୀ ହେଉଛି, ଗୌହାଟୀ କ୍ୟାପିଟାଲ ନୁହେଁ, ଏଇଟା ହେଉଛି ଆସାମର ଗୋଟେ ସିଟି, ଆସାମର ଗୋଟେ ସିଟି। ଶିଲଙ୍ଗ ହେଉଛି ମେଘାଳୟର କ୍ୟାପିଟାଲ, ମେଘାଳୟର। ଠିକ ଅଛି। ତ ମଣିପୁରର ପଚାରିଛି, ଇମ୍ଫାଲ ହେଇଯିବ, ନାଗାଲାଣ୍ଡର କୋହିମା, ଆସାମ, ତାପରେ ଶିଲଙ୍ଗଟା ମେଘାଳୟର, ଗୌହାଟୀଟା ହେଉଛି ଆସାମର ଗୋଟେ ସିଟି। ତ ଏଠି ଆନ୍ସର ହେଇଯିବ ଅପସନ୍ ବି। ତାପରେ 24, the filament of electrical bulbs is made of? Electrical ବଲ୍ବରେ ଯେଉଁ ଫିଲାମେଣ୍ଟ ରହିଛି, ସେଟା କେଉଁଥିରେ ତିଆରି ହେଇଥାଏ? ଟଙ୍ଗଷ୍ଟନ ହେଇଯିବ, ଅପସନ୍ ଏ ରାଇଟ୍ ଆନ୍ସର। ଠିକ ଅଛି। ଇଲେକ୍ଟ୍ରିକାଲ ବଲ୍ବରେ ଯେଉଁ ଫିଲାମେଣ୍ଟ ଲାଗିଥାଏ, ସେଟା ହେଉଛି ଟଙ୍ଗଷ୍ଟନରେ ତିଆରି ହେଇଥାଏ। ତ ପରୀକ୍ଷାରେ ଆପଣମାନଙ୍କୁ ସାଇନ୍ସ କ୍ୱେଶ୍ଚନ୍ ଦୁଇ ତିନିଟା ଦେଖିବା ପାଇଁ ମିଳିବ, ସେଥିପାଇଁ ସାଇନ୍ସ ଟିକେ ପଢ଼ନ୍ତୁ। ଆମ ଟେଲିଗ୍ରାମ ପେଡ୍ ଗ୍ରୁପରେ ମୁଁ ସାଇନ୍ସର 800 ସିଲେକ୍ଟେଡ୍ କ୍ୱେଶ୍ଚନ୍ ଦେଇଛି, ତ ସେତିକି ପଢ଼ି ଦିଅନ୍ତୁ, ତା ଭିତରୁ କ୍ୱେଶ୍ଚନ୍ ପାଇଯିବେ। ଓକେ, ତାପରେ 25, Article 148 of the Constitution of India provides for an independent office of the dash. Article 148 କ'ଣ ପ୍ରୋଭାଇଡ କରୁଛି ନା ଇଣ୍ଡିପେଣ୍ଡେଣ୍ଟ ଅଫିସ କାହାର ଇଣ୍ଡିପେଣ୍ଡେଣ୍ଟ ଅଫିସ ପ୍ରୋଭାଇଡ କରୁଛି ଆର୍ଟିକଲ 148? ନା Comptroller and Auditor General of India, option C right answer, CAG. Comptroller Auditor ଜେନେରାଲଙ୍କର independent office provide କରୁଛି କି ନା ଆର୍ଟିକଲ 148। ତ ଏଥିରେ ତ ସେ କେମିତି ଆପଏଣ୍ଟମେଣ୍ଟ ହେବେ, ତାଙ୍କୁ କେମିତି ଶପଥ ପାଠ ଦିଆଯିବ, ଏସବୁ ମେନସନ୍ ରହିଛି। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ଏ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning zero to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch. ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ 26, which is the smallest bone in the human body? Human ବଡିରେ ବା ମଣିଷ ଶରୀରରେ ସବୁଠାରୁ ଛୋଟ ହାଡ଼ କେଉଁଟା? ଲଙ୍ଗେଷ୍ଟ ବୋନ୍ ପଚାରିଲେ ଆନ୍ସର କ'ଣ ହବ? ଲଙ୍ଗେଷ୍ଟ ବୋନ୍ ପଚାରିଲେ ଫିମର ହବ, ଯେଉଁଟାକି ଜଙ୍ଘାସ୍ଥି ଆମ ଜଙ୍ଘରେ ରହିଛି। ସ୍ମଲେଷ୍ଟ ବୋନ୍ ହେଉଛି ଷ୍ଟେପିଜ୍, ସମସ୍ତେ ଜାଣିଛନ୍ତି ଷ୍ଟେପିଜ୍ କାନରେ ଅଛି। ଏଠି ତ ଷ୍ଟେପିଜ୍ ନାହିଁ ଅପସନରେ, ତ ଏଠି ଆନ୍ସର ହେଇଯିବ stirrup bone, option A right answer। ଠିକ ଅଛି। ତ ଏଇ ଷ୍ଟେପିଜଟା ହେଉଛି ଗୋଟେ ଷ୍ଟିରପ୍ ବୋନ୍। ତ ଏଠି ଷ୍ଟେପିଜ ନ ରହିକି ଷ୍ଟିରପ୍ ବୋନ୍ ଲେଖା ହେଇଛି। ଓକେ, 26 ନମ୍ବର ଏଠି ରାଇଟ୍ ଆନ୍ସର ହେଇଯିବ। ତାପରେ, who is generally considered to be the father of the Indian Renaissance? ତ ଇଣ୍ଡିଆନ ରିନାଇସାନ୍ସର ଫାଦର କାହାକୁ କୁହାଯାଏ? ରାଜା ରାମମୋହନ ରୟ ହେଇଯିବ। ଠିକ ଅଛି। ରିନାଇସାନ୍ସର ଓଡ଼ିଆ କ'ଣ ନା ନବୀକରଣ, ନବୀକରଣ। ରାଜା ରାମମୋହନ ରାୟ ଫାଉଣ୍ଡର, କାହାର ଫାଉଣ୍ଡର ଥିଲେ ନା ବ୍ରାହ୍ମ ସମାଜର ଫାଉଣ୍ଡର ଥିଲେ। ଠିକ ଅଛି। ବ୍ରାହ୍ମ ସମାଜର ଫାଉଣ୍ଡର ଥିଲେ କିଏ ନା ରାଜା ରାମମୋହନ ରୟ। ଠିକ ଅଛି। ତାପରେ 28, the longest river of peninsular India is? Peninsular ଇଣ୍ଡିଆର ଲଙ୍ଗେଷ୍ଟ ରିଭର କୋଉଟା? ଗୋଦାବରୀ ହେଇଯିବ। ଗୋଦାବରୀ ନଦୀର ଲେନ୍ଥ କେତେ? ଲେନ୍ଥ ହେଉଛି 1465 କିଲୋମିଟର। ଠିକ ଅଛି। ତ ଏଇ ଗୋଦାବରୀ ହେଉଛି ଇଣ୍ଡିଆର second longest river, second longest river of India, okay. First longest ହେଇଯିବ ଗଙ୍ଗା। ଗଙ୍ଗା ନଦୀ ଇଣ୍ଡିଆର ସବୁଠାରୁ ଲମ୍ବା ନଦୀ ବା ବଡ଼ ନଦୀ। ଗଙ୍ଗାର ଲେନ୍ଥ ହେଉଛି କେତେ? 2525 କିଲୋମିଟର। ଏଠି ସେକେଣ୍ଡ ଲଙ୍ଗେଷ୍ଟ ହେଇଯିବ ଗୋଦାବରୀ। ଗୋଦାବରୀ ହେଉଛି ସେକେଣ୍ଡ ଲଙ୍ଗେଷ୍ଟ ରିଭର ଇଣ୍ଡିଆର, ଆଉ ସେଇଟା ହେଉଛି ଇଣ୍ଡିଆର ଲଙ୍ଗେଷ୍ଟ ରିଭର, ପେନିନସୁଲାର ଇଣ୍ଡିଆର ଲଙ୍ଗେଷ୍ଟ ରିଭର। ଠିକ ଅଛି। ତ 28 ନମ୍ବର ବି ଏଠି ରାଇଟ୍ ଆନ୍ସର। ତାପରେ 29, dash gives hardness to stainless steel. Stainless steel କୁ ହାର୍ଡନେସ୍ କିଏ ପ୍ରୋଭାଇଡ କରିଥାଏ? କାର୍ବନ ହେଇଯିବ। ଓକେ, କାର୍ବନ ଷ୍ଟେନଲେସ୍ ଷ୍ଟିଲ୍ କୁ ହାର୍ଡନେସ୍ ଦେଇଥାଏ। ଠିକ ଅଛି। ତାପରେ, which of the following is responsible for transport of food and other substances in plants? ତ ପ୍ଲାଣ୍ଟରେ ଯେଉଁ ଫୁଡ ଏବଂ ଅଦର ସବଷ୍ଟାନ୍ସ ଯାହା ବି ଟ୍ରାନ୍ସପୋର୍ଟ ହେଇଥାଏ, ତ ସେଇଟା କିଏ କରିଥାଏ? ୱାଟର ଟ୍ରାନ୍ସପୋର୍ଟ ପ୍ଲାଣ୍ଟରେ କିଏ କରେ? ୱାଟର ଆଣ୍ଡ ମିନେରାଲ ନା ଜାଇଲେମ୍ କରେ। ଠିକ ଅଛି। ତ ଫୁଡ କିଏ ଟ୍ରାନ୍ସପୋର୍ଟ କରେ ନା ଫ୍ଲୋଏମ୍। ଠିକ ଅଛି, ବା phloem. Option B right answer. Xylem ମାରିବେନି, କ୍ଲୋରୋପ୍ଲାଷ୍ଟ ହବନି। 30 ନମ୍ବର ବି ଏଠି ରାଇଟ୍ ଆନ୍ସର ହେଇଯିବ, ଜାଇଲେମ୍, ଫ୍ଲୋଏମ୍। ଚଲୋ, ନେକ୍ସଟ ଲାଷ୍ଟ କ୍ୱେଶ୍ଚନ। ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି। ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଠିକ ଅଛି। ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଠି ଜଏନ୍ ହେଇକି ଆପଣମାନେ ଏସବୁ କିଛି ପାଇପାରିବେ, ଏସବୁ କିଛି ସିଲେକ୍ଟେଡ୍ ରହିଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।